ହେଉଛି ଅଭିନନ୍ଦନ ମହାନ୍ତ, ବିଲଙ୍ଗସ୍ କରୁଛି ବୋଡ଼ାମକୁରାଢି ଗ୍ରାମରୁ।
ବର୍ତ୍ତମାନ କେମିତି କେଉଁ ବାଟ ଦେଇକି ଯିବା ଆସିବା କରୁଛନ୍ତି?
ବର୍ତ୍ତମାନ ତ ମୁଁ ଏଇଟା ଭାଲୁବସା ଦେଇକରି ଏଇଟା ବୋଡ଼ାମକୁରାଢି ରାସ୍ତା ଦେଇକି ଯିବା ଆସିବା କରୁଛି, କିନ୍ତୁ ରାସ୍ତା ଯେମିତି ଖରାପ ରହୁଛି, ଯିବା ଆସିବା କରିବା ବହୁତ ଅସୁବିଧା ଅନୁଭବ କରୁଛି। ରାସ୍ତା ମାନେ ଏତେ ମାନେ ଏଇଟା ଦୀର୍ଘ ଦିନ ଧରିକି ଏ ରାସ୍ତା ଖରାପ ଚାଲି ଆସୁଛି। ମାନେ ଯେତେବେଳେ ମୁଁ ଛୋଟ ଥିଲି, ମିନିମମ୍ ହେଇଯିବ 15-20 ବର୍ଷ ହେବ ରାସ୍ତା ଖରାପ ଅଛି, ଏମିତି କହିଲେ ଚାଲେ ଅଛି। ବର୍ତ୍ତମାନ ସେ 15-20 ବର୍ଷ ହେଲା ରାସ୍ତା ଠିକ୍ କାମ ହେଇପାରୁନି। ଏ କାହାକୁ ପଦକ୍ଷେପ ନେବାକୁ ପଡ଼ିବ ମୁଁ ନିଜେ ବୁଝିପାରୁନି। ନା BLW ପଦକ୍ଷେପ ନେବ, ନା ଗାଁର ପଞ୍ଚାୟତ ସରପଞ୍ଚ ପଦକ୍ଷେପ ନେବେ, ନା କିଏ ନେବେ? ଏଇଟା ସେମାନଙ୍କ ନିଜର ଡିପେଣ୍ଡ କରିକି ପଦକ୍ଷେପ ନେବା କଥା ନା ଏଗୁଡ଼ାକୁ।
ତେଣୁ ଆପଣମାନେ ରାଇରଙ୍ଗପୁରକୁ ଏ ବାଟ ଦେଇକି ଯିବା ଆସିବା କରୁଛନ୍ତି?
ଆଜ୍ଞା।
ପାଖାପାଖି ଏ ରାସ୍ତାରେ କେତେ କେଉଁ କେଉଁ ଗାଁର ଲୋକ ବିଶେଷ ଭରସା ରଖୁଛନ୍ତି?
ଏଇଟା ହେଉଛି କେନ୍ଦ୍ର, ବୋଡ଼ାମକୁରାଢି, ତାପରେ କୃଷ୍ଣପୁର, କୁସୁମୀ, ଦେଉଗାଁ।
ସମସ୍ତେ ଏଇ ବାଟ ଦେଇକି?
ସମସ୍ତେ ଏଇ ବାଟ ଦେଇକି ଯିବା ଆସିବା। ପ୍ରତ୍ୟେକ ଦିନ ମିନିମମ୍ 1500 ପାଖାପାଖି ଲୋକ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଦେଇକରି, 1500 2000।
ତଥାପି ଏ ରାସ୍ତାଟା ହେଇପାରୁନି?
ତଥାପି ଏଇ ରାସ୍ତାଟା ହେଇପାରୁନି ଦୀର୍ଘ ଦିନ ଧରି। ଆଜିକାଲି କଥା ନାହିଁ, ଦୀର୍ଘ 15-20 ବର୍ଷ ହେଲା ଏଇ ସିଚୁଏସନ୍ ଯେମିତି ଦେଖୁଛନ୍ତି ରାସ୍ତାର ଅବସ୍ଥା, ଦୀର୍ଘ 15-20 ବର୍ଷ ଧରି ରାସ୍ତାର ଅବସ୍ଥା ଏମିତି ହିଁ ଅଛି।
ସରକାରକୁ କ'ଣ କହିବେ ବର୍ତ୍ତମାନ?
ସରକାରଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବାକୁ ଚାହୁଁଛି, ଏଇ ରାସ୍ତା ଯେମିତି ଖରାପ ଅଛି, ବିଶେଷ କରି ରାସ୍ତାଟା ଠିକ୍ କରିଦିଅନ୍ତୁ, କାରଣ ଆମ ଯିବା ଆସିବାରେ ବହୁତ ଅସୁବିଧା ଅନୁଭବ କରୁଛୁ।
ଆପଣମାନେ କେଉଁଥିରେ ଯିବା ଆସିବା କରୁଛନ୍ତି?
ମୁଁ ବାଇକ୍ରେ ବି ଯିବା ଆସିବା କରୁଛି, ଫୋର୍ ହ୍ୱିଲର୍ରେ କେବେ କେବେ ଯିବା ଆସିବା କରେ, ସେମିତି ସବୁ କିଛି ଯିବା ଆସିବା କରେ। କିନ୍ତୁ ରାସ୍ତା ଯେମିତି ଖରାପ, ମାନେ କୌଣସି ଗାଡ଼ି ଚଲାଇବା ପାଇଁ ବହୁତ କଷ୍ଟ ଅନୁଭବ ହେଉଛି। ହଁ, thank you.